ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଝିଅ, ବାଧକ ସାଜୁଛି ଆଧାର କାର୍ଡ। ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡୁଙ୍ଗପୁର ପଞ୍ଚାୟତର ଦୁର୍ଗ ଗାଁ ରଥଦାନ୍ତ ସାହିର ସମିତା ମଣ୍ଡଳଙ୍କ ଝିଅ ମଞ୍ଜୁରୀ ଗମାଙ୍ଗ। ବୟସ ମାତ୍ର 4 ବର୍ଷ, ହେଲେ ସେ ଜନ୍ମରୁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ କାରଣରୁ ତାଙ୍କର ଆଧାର କାର୍ଡ ହୋଇପାରୁନଥିବାରୁ ସେ ଭିନ୍ନକ୍ଷମ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏପଟେ ମଞ୍ଜୁରୀ ଗମାଙ୍ଗଙ୍କ ବାପା ଥିଲେ ବି ବର୍ଷେ ହେବ ସେ ନିଜର ସ୍ତ୍ରୀ ଓ ଝିଅକୁ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଫଳରେ ଝିଅକୁ ନେଇ ନିଜ ବାପ ଘରେ ରହୁଛନ୍ତି ସମିତା। ସରକାର ଦୃଷ୍ଟି ଦେଇ ମଞ୍ଜୁରୀଙ୍କୁ ଭତ୍ତା ଦେବା ସାଙ୍ଗକୁ ରହିବା ପାଇଁ ଘର ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମଞ୍ଜୁରୀଙ୍କ ମା। ଅନ୍ୟପଟେ ଝିଅର ଆଧାର କାର୍ଡ ଯେପରି ହୋଇପାରିବ ଚେଷ୍ଟା କରିବା ସହିତ ସହାୟତା ପ୍ରଦାନ କରିବୁ ବୋଲି କହିଛନ୍ତି ବିଡିଓ।
ମୋ ଝିଅ ହ୍ୟାଣ୍ଡିକ୍ୟାପ୍ ହେଇଗଲା, 4 ବର୍ଷ ଚାଲୁଛି, ଆଉ ଏପର୍ଯ୍ୟନ୍ତ ସରକାରଙ୍କ ସାହାଯ୍ୟ ମିଳୁନି କି ଭତ୍ତା ମଧ୍ୟ ମିଳୁନି। ଆର ପାଇଁ ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ବନେଇଲୁ, 75% ଦେଇଛନ୍ତି, ସେଟା ମୋ ଦ୍ୱାରା ହବନି। ଏତେ କମ ପରସେଣ୍ଟ ଏତେ ପିଲା ଚଳୁନି, ତାର ହାତ ଗୋଡ଼ ହଉନି, ଖାଇବାଟା ମଧ୍ୟ ବି ଟିକେ ପେଟରେ ଭାତ ବି ଯାଉନି ବୋଲି କ୍ଷୀର ବି ପିଇଲେ ତାର ତଣ୍ଟି ଭଲରେ ଯାଉନି। ସେଥିପାଇଁ ମୁଁ ଚାହୁଁଛି କି ସରକାରଙ୍କ ସାହାଯ୍ୟ ଦରକାର।
ଯାହା ଆମେ ଏନକ୍ୱାରି କରୁଥିଲୁ ଆମ ବିଏସ୍ଏସ୍ଓ ସେକ୍ସନରେ, ସେ ଆପ୍ଲାଏ କରିନାହାନ୍ତି ଡିସେବିଲିଟି ପେନସନ୍ ପାଇଁ ଏବଂ ଯାହା ତାଙ୍କର ସମସ୍ୟା ରହିଥିଲା, ଆଧାର କାର୍ଡ ତାଙ୍କର ହେଇପାରୁନଥିଲା, ଯେହେତୁ ସେ ଡିସେବିଲିଟି କ୍ୟାଣ୍ଡିଡେଟ୍। ସେଥିସକାଶେ ଆମେ ତାଙ୍କର ନର୍ମାଲ ଆଧାର ନ କରିକି ତାକୁ କେମିତି କ'ଣ ଇଜିଲି ହେଇପାରିବ, ଆମେ ସେଇ ଅନୁସାରେ ଆଧାର ସେଣ୍ଟର ସହିତ ଡିସ୍କସନ୍ ହେଇଯାଇଛି ଏବଂ ୱାନ୍ସ ଆଧାର ହେଇସାରିଲା ପରେ ସେ ଡିସେବିଲିଟି ପେନସନ୍ ପାଇଁ ଆପ୍ଲାଏ କରିବେ, ତାପରେ ତାକୁ ତ୍ୱରାନ୍ୱିତ କରାଯିବ ପ୍ରକ୍ରିୟା।